ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ସଡ଼କ ସୁରକ୍ଷା ଆଇନ ଉଲ୍ଲଂଘନ କଲେ ରଦ୍ଦ ହେବ ଡିଏଲ୍। ଏଣିକି ଟ୍ରାଫିକ ନିୟମ ଭାଙ୍ଗିଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ନିୟମ ଖିଲାପକାରୀଙ୍କ ବିରୋଧରେ କଠୋର ହେଲା ପରିବହନ ବିଭାଗ। ସବୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଏନେଇ ଟ୍ରାନ୍ସପୋର୍ଟ କମିଶନର ଚିଠି ଲେଖିଛନ୍ତି। ସୁପ୍ରିମକୋର୍ଟ କମିଟିର ନିର୍ଦ୍ଦେଶ ଲାଗୁ କରିବାକୁ ଚିଠି ଲେଖାଯାଇଛି। 3 ମାସ ଯାଏ ଅସ୍ଥାୟୀ ଭାବେ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ। ପ୍ରଥମ ଥର ଉଲ୍ଲଂଘନ ହେଲେ ମଧ୍ୟ 3 ମାସ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ। ଧାର୍ଯ୍ୟ ନିୟମଠାରୁ ଅଧିକ ବେଗରେ ଗାଡ଼ି ଚଳାଇଲେ ଲାଇସେନ୍ସ ରଦ୍ଦ ହେବ। ଓଭରଲୋଡ କିମ୍ବା ମଦ୍ୟପାନ କରି ଗାଡ଼ି ଚାଳନା କଲେ ଲାଇସେନ୍ସ ରଦ୍ଦ ହେବ। ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧି ନଥିଲେ, ମୋବାଇଲ ବ୍ୟବହାର କରୁଥିଲେ, ରେଡ୍ ଲାଇଟ୍ ଉଲ୍ଲଂଘନ, ରଙ୍ଗ ରୁଟ୍ରେ ଡ୍ରାଇଭ୍ କଲେ ଲାଇସେନ୍ସ ରଦ୍ଦ ହେବ। ଆଇନ ଉଲ୍ଲଂଘନ କ୍ଷେତ୍ରରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠିରେ ନିର୍ଦ୍ଦେଶ ରହିଛି। ବେପରୁଆ ଗାଡ଼ି ଚାଳକଙ୍କ ଉପରେ ଲଗାମ ଲଗାଇବାକୁ ଏହିପରି କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ସହରରେ ଅନେକ ଲୋକ ଟ୍ରାଫିକ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଅନେକ ସମୟରେ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଛି। ଏହାକୁ ଦୃଷ୍ଟିରେ ରଖି ସଡ଼କ ସୁରକ୍ଷା ନିୟମକୁ କଡ଼ାକଡ଼ି କରୁଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ଅଛନ୍ତି ଫୋନ୍ ଲାଇନରେ। ମହେଶ, ବର୍ତ୍ତମାନ ସମୟରେ କଠୋର ହୋଇଛି ନିୟମ, କଡ଼ାକଡ଼ି କରାଯାଉଛି ଟ୍ରାଫିକ ନିୟମକୁ। ସବିଶେଷ ସୂଚନା ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ସଡ଼କ ସୁରକ୍ଷା ଆଇନ ଉଲ୍ଲଂଘନ କଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ଏ ନେଇକି ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଟ୍ରାନ୍ସପୋର୍ଟ କମିଶନ ଚିଠି ଲେଖିଛନ୍ତି ଏବଂ ଯୋଉ ସୁପ୍ରିମକୋର୍ଟଙ୍କର ଯୋଉ ରୋଡ ସେଫ୍ଟି କମିଟି ରହିଛି, ସେ କମିଟିର ନିର୍ଦ୍ଦେଶ ଲାଗୁ କରିବା ପାଇଁ କି ଚିଠିରେ ଉଲ୍ଲେଖ ରହିଛି। ଏବଂ 3 ମାସ ଯାଏ ଅସ୍ଥାୟୀ ଭାବରେ ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ ଏବଂ ପ୍ରଥମ ଥର ପାଇଁ ଯେତେବେଳେ ଉଲ୍ଲଂଘନ ହେଲେ ମଧ୍ୟ 3 ମାସ, ଯଦି ଜଣେ ଚାଳକ ବେପାରୁଆ ଗାଡି ଚାଳନା କରୁଛନ୍ତି ଏବଂ ଯଦି ଏଇ ଯୋଉ ସଡ଼କ ସୁରକ୍ଷା ଯୋଉ ନିୟମ ରହିଛି ତାର ଉଲ୍ଲଂଘନ କରୁଛନ୍ତି ଏବଂ ବ୍ୟକ୍ତି ଜଣକ ଯଦି ପ୍ରଥମ ଥର ପାଇଁ ମଧ୍ୟ ଉଲ୍ଲଂଘନ କରୁଛନ୍ତି, ତାହେଲେ 3 ମାସ ଯାଏ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ। ଏବଂ ଏଇ ଯୋଉ ଧାର୍ଯ୍ୟ ନିୟମଠୁ ଯଦି ଏବଂ ଯୋଉ ସେଥିରେ ରହିଛି ଯେ କୋଉ କୋଉ କ୍ଷେତ୍ରରେ ଆପଣ ଉଲ୍ଲଂଘନ କଲେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ ନା, ପ୍ରଥମ ହଉଛି ଯେ ଧାର୍ଯ୍ୟ ନିୟମ ଠାରୁ ଅଧିକ ବେଗରେ ଗାଡି ଚଳାଇବାରେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେଉଛି। ଏବଂ ଦ୍ୱିତୀୟ କଥା ହଉଛି ଯେ ଓଭରଲୋଡ କିମ୍ବା ମଦ୍ୟପାନ କରିକି ଗାଡି ଚାଳନା କଲେ ଲାଇସେନ୍ସ ରଦ୍ଦ ହେବ। ଏବଂ ଗାଡି ଚଳାଇବା ସମୟରେ ହେଲମେଟ ପିନ୍ଧି ନଥିଲେ ଏବଂ ମୋବାଇଲ ବ୍ୟବହାର କରୁଥିଲେ ଏବଂ ରେଡ୍ ଲାଇଟ୍, ଯେତେବେଳେ ଟ୍ରାଫିକ ଯୋଉ ସିଗ୍ନାଲ ପୋଷ୍ଟ ରହିଛି ସେଇ ଜାଗାରେ ଯଦି ରେଡ୍ ଲାଇଟ୍ କୁ ଉଲ୍ଲଂଘନ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଉଲ୍ଲଂଘନ ହଉଛି। ଏବଂ ରଙ୍ଗ ରୁଟରେ ଡ୍ରାଇଭ କଲେ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ। ଏବଂ ଆଇନ ଉଲ୍ଲଂଘନ କ୍ଷେତ୍ରରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁକି ଚିଠିରେ ନିର୍ଦ୍ଦେଶ ରହିଛି। ଏବଂ ଏଇ ଯୋଉ ଆଞ୍ଚଳିକ ଏ ନେଇକି ସମସ୍ତ ଯୋଉ ଆଞ୍ଚଳିକ ପରିବହନ ଅଧିକାରୀ ରହିଛି, ସେ ତାଙ୍କୁ ଚିଠିରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ଜାଣିଥିବେ ଯେ ଅନେକ ସମୟରେ ଯୋଉ ଦୁର୍ଘଟଣା ଘଟୁଛି ଏବଂ ଅନେକ ଲୋକଙ୍କର ଦୁର୍ଘଟଣାରେ ଜୀବନ ଯାଉଛି। ଏଇ ଯୋଉ ବେପାରୁଆ ଗାଡି ଚାଳନା, ବିଶେଷ କରିକି ଯୋଉ ଟ୍ରାଫିକ ନିୟମ ମାନୁନାହାନ୍ତି ଏବଂ ମଦ୍ୟପାନ କରିକି ଗାଡି ଚାଳନା ହଉ ବା ଖୁଲମ ଏବଂ ଦ୍ରୁତ ଗତିରେ ଯୋଉମାନେ ଗାଡି ଚଳାଉଛନ୍ତି, ଏସବୁ କରିକି ଯୋଉମାନେ ଖୁଲମ ଖୁଲା ଟ୍ରାଫିକ ଏଇ ଯୋଉ ନିୟମ ରହିଛି, ସଡ଼କ ସୁରକ୍ଷାର ଯୋଉ ନିୟମ ରହିଛି, ତାକୁ ସେମାନେ ଉଲ୍ଲଂଘନ କରୁଛନ୍ତି। ଏହା ଦ୍ୱାରା କଣ ହଉଛି ନା ଅନେକ ସମୟରେ ବହୁତ ବଡ ବଡ ଦୁର୍ଘଟଣା ଘଟୁଛି, ଅନେକ ଲୋକଙ୍କର ଧନ ଜୀବନ ହାନି ଘଟୁଛି। ଏହାକୁ ଦୃଷ୍ଟିରେ ରଖିକି ସଡ଼କ ସୁରକ୍ଷା ନିୟମ ଯାହା ରହିଛି ଏବଂ ସୁପ୍ରିମକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୋଉ କମିଟିଟି ରହିଛି, ସେ କମିଟିର ନିର୍ଦ୍ଦେଶ ମୁତାବକ ଏସବୁ ନିୟମ ପ୍ରଣୟନ କରିବା ନେଇକି ପରିବହନ କମିଶନର ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି।
ନିଶ୍ଚୟ ମହେଶ, ତେବେ ଆପଣଙ୍କଠୁ ଆଉ ଟିକେ ଜାଣିବାକୁ ଚାହୁଁଛୁ, ଚିଠିରେ ଆଉ କଣ କଣ ସବୁ ଉଲ୍ଲେଖ ରହିଛି?
କାରଣ ବେସିକାଲି ଯଦି କୁହାଯିବ, ଏଇ ଯୋଉ ଚିଠିରେ ଯାହା ଯୋଉ କଥା ମୁଁ କହୁଥିଲି ଯେ କୋଉ କୋଉ କାରଣ ସାଧାରଣତଃ ଯୋଉମାନେ ଗାଡି ଚାଳକ ରହିଛନ୍ତି, ସେମାନେ କେଉଁ କେଉଁ ନିୟମ ଯୋଉ ଉଲ୍ଲଂଘନ କରିବେ, ସେଇ ହିସାବରେ ଏଇ ସବୁ ଗୁଡିକ ରହିଛି ଯେ ଆପଣ ମଦ ପିଇକି ଗାଡି ଚଳେଇବା ହଉ, ଓଭରଲୋଡିଂ ହଉ ବା ଦ୍ରୁତ ଗତିରେ ଗାଡି ଚାଳନା କରୁଥିବା ସମୟରେ ହଉ ବା ହେଲମେଟ ଯଦି ପିନ୍ଧି ନାହାନ୍ତି ଏବଂ ଟ୍ରାଫିକ ର ଯୋଉ ରେଡ୍ ଲାଇଟ୍ ରହିଛି ତାର ଯଦି ଉଲ୍ଲଂଘନ କରୁଛନ୍ତି, ଅର୍ଥାତ୍ ଯେତେବେଳେ ରେଡ୍ ଲାଇଟ୍ ରହିଛି ଆପଣ ନ ଅଟକିକି ଆପଣ ଯଦି ଯାଉଛନ୍ତି ଭାରି ଏବଂ ରଙ୍ଗ ରୁଟ୍ ଡ୍ରାଇଭ୍, ଏଇସବୁ ଯାହା ରହିଛି, ସାଧାରଣତଃ ଏଇ ସବୁ ଗୁଡ଼ିକର ଯଦି ଉଲ୍ଲଂଘନ ହଉଛି ତାହେଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ। ଏବଂ ପୂର୍ବରୁ ଯାହା ଥିଲା, ଯୋଉ ପୂର୍ବରୁ ଛାଡି ଯାଉଥିଲା, ଅର୍ଥାତ୍ ପ୍ରଥମ ଥର ଯଦି ଭୁଲ କରୁଛି ତାହେଲେ ଛାଡି ଯାଉଥିଲା, ଏଥର କିନ୍ତୁ ସେଭଳି ନାହିଁ।
ମହେଶ, କେବେଠାରୁ ଏହି ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ?
ଦେଖନ୍ତୁ, ଏଇ ଯୋଉ ଚିଠି ଲେଖାଯାଇଛି, ଚିଠିରେ ଯୋଉ ରହିଛି, ଚିଠିରେ ଖୁବ ଶୀଘ୍ର ନିୟମ ପାଳନ କରାଯିବା ନେଇକି ଉଲ୍ଲେଖ ରହିଛି। କାରଣ ୟା ପୂର୍ବରୁ ଲୋକଙ୍କୁ ସଚେତନ ମଧ୍ୟ କରାଯିବ ଏବଂ ଅନେକ ସମୟରେ ମଧ୍ୟ ସଚେତନ କରାଯାଇଛି। ଯେହେତୁ ଏଇ ଯୋଉ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶରେ ଯୋଉ ସଡ଼କ ସୁରକ୍ଷା ପରିଚାଳନା କମିଟି ରହିଛି, ସେଇ ଯୋଉ ନିୟମ ତାକୁ ଅନୁପାଳନ ନେଇକି ପ୍ରଥମେ ନିଶ୍ଚିତ ଭାବରେ ଲୋକଙ୍କୁ ଆୱାରନେସ୍ କରାଯିବ ଏବଂ ଏହାପରେ ଏଇ ଯୋଉ ନିୟମ ଯାହା ରହିଛି ତାକୁ ଲାଗୁ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସବିଶେଷ ସୂଚନା ପାଇଁ। ଭାରତରେ ମହାମାରୀ କରୋନା ଏଣ୍ଡେମିକ୍ ଷ୍ଟେଜ୍ ପର୍ଯ୍ୟାୟକୁ ଗତି କରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ ଏନେଇ ସୂଚନା ଦେଇଛନ୍ତି। ଲୋକେ ଭୂତାଣୁ ସହିତ ଚଳି ଶିଖିବା ପର୍ଯ୍ୟାୟକୁ ଏଣ୍ଡେମିକ୍ ଷ୍ଟେଜ୍ ବା ସ୍ଥାନୀୟ ରୋଗ ନହେଲେ ଦେଶୀୟ ରୋଗ କୁହାଯାଏ। ଏହି ଅବସ୍ଥା ଜନସାଧାରଣଙ୍କୁ ବେକାବୁ କରି ପକାଉଥିବା ମହାମାରୀ ସ୍ତରଠାରୁ ଅତି ଭିନ୍ନ। ଲୋକଙ୍କ ଗୁଣସୂତ୍ରୀୟ ବିବିଧତା ଏବଂ ଦେଶର ବିଭିନ୍ନ ଅଞ୍ଚଳର ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତିର ସ୍ଥିତି ଯୋଗୁଁ ଏଭଳି ହେବାର ସମ୍ଭାବନା ଅଛି। ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣର ହ୍ରାସ ବୃଦ୍ଧି ଲାଗି ରହିପାରେ। ଯଦି 2022 ସୁଦ୍ଧା 70% ଲୋକଙ୍କୁ ଟିକା ଦିଆଯିବ, ତେବେ ପରିସ୍ଥିତି ସ୍ୱାଭାବିକ ହୋଇଯିବ। ପିଲାମାନଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ବ୍ୟାପିବା ଆଶଙ୍କା ନେଇ ପିତାମାତାମାନେ ଆତଙ୍କିତ ନ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ପିଲାମାନେ ପ୍ରାପ୍ତବୟସ୍କଙ୍କ ଭଳି ସଂକ୍ରମିତ ହୋଇ ନପାରନ୍ତି, ସିରୋ ସର୍ଭେରୁ ଆକଳନ କରାଯାଉଛି। ପିଲାମାନଙ୍କ କ୍ଷେତ୍ରରେ କୋଭିଡ-19 ସଂକ୍ରମଣ ସାମାନ୍ୟ ରହିଥିବା କଥା ସେରୋ ସର୍ଭେରୁ ଜଣାପଡ଼ିଛି। କିନ୍ତୁ ସେଥିପାଇଁ ଡାକ୍ତରୀ ଭିତ୍ତିଭୂମି ପ୍ରସ୍ତୁତି କରି ସଜାଗ ରହିବାକୁ ପଡ଼ିବ। ତୃତୀୟ ଲହର ଆସିଲେ ବି ଦ୍ୱିତୀୟ ଲହର ଭଳି ନ ହୋଇପାରେ। ଯଦି ଭାଇରସ ରୂପ ବଦଳାଏ ତାହେଲେ ପ୍ରଭାବ ଅଧିକ ରହିବ। ଯଦି ରୂପ ନ ବଦଳାଏ ତାହେଲେ ଏତେ ପ୍ରଭାବ ରହିବ ନାହିଁ। ବିଶେଷଜ୍ଞମାନେ ଭାଇରସର ସମ୍ଭାବ୍ୟ ପରିବର୍ତ୍ତନକୁ ନେଇ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। କେଉଁ ମଡେଲ କହୁଛି ଦେଶରେ ଦିନକୁ 4ରୁ 5 ଲକ୍ଷ ପଜିଟିଭ ଚିହ୍ନଟ ହେବେ, ଆଉ କେଉଁ ମଡେଲ କହୁଛି ଏତେ ପ୍ରଭାବ ପଡ଼ିବ ନାହିଁ। ଆଇଆଇଟି କାନପୁର ମଡେଲ କହୁଛି ଓଡ଼ିଶାରେ ତୃତୀୟ ଲହରର ବିଶେଷ ପ୍ରଭାବ ରହିବ ନାହିଁ। ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ଯେଉଁ ମଡେଲ ଯାହା କହୁନା କାହିଁକି ରାଜ୍ୟ ସରକାର ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ସବୁ ଦୃଷ୍ଟିକୁ ଦେଖି ପଦକ୍ଷେପ ନେଉଛନ୍ତି। କଟକ ବଡ଼ ମେଡିକାଲରେ ଇକ୍ମୋ ଚିକିତ୍ସା ଆସନ୍ତା 27 ତାରିଖରେ ଆରମ୍ଭ ହେବ। ପୂର୍ବ ଭାରତରେ ସରକାରୀ ଭାବେ ଏହା ସବୁଠାରୁ ହେବ ବଡ଼ ୟୁନିଟ୍। ଗତକାଲି ଇକ୍ମୋ ମେସିନ୍ କାର୍ଯ୍ୟକ୍ଷମ ନେଇ ଏସ୍ସିବିରେ ସମୀକ୍ଷା କରାଯାଇଛି। ଏଠାରେ ସମୁଦାୟ 9ଟି ଇକ୍ମୋ ମେସିନ୍ ରହିବ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଆଇଆଇଟି କାନପୁର ଆକଳନ ଠିକ୍ ହେଲେ ଭଲ, କିନ୍ତୁ ସ୍ଥିତି ଭଲ ଅଛି କହି କଟକଣା କୋହଳ କରିଦେଲେ ଚଳିବନି। ଆମକୁ କୋଭିଡ କଟକଣା ଭିତରେ ସବୁକିଛି କରିବାକୁ ପଡ଼ିବ।
ସୂତ୍ର ମଡେଲଟା ହେଉଛି ସେମାନେ ଯୋଉଟା କମ୍ୟୁନିଟିରେ କେତେ ସଂକ୍ରମଣ ହେଉଛି, କେତେ ଲୋକ ଭ୍ୟାକ୍ସିନେଟେଡ୍ ନେଉଛନ୍ତି ଏବଂ କେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରଟା ଲୋକ ପାଳନ କରୁଛନ୍ତି, ସବୁକୁ ନେଇକି କରିଛନ୍ତି। ଯେଉଁ ମଡେଲ ଗୁଡ଼ା ବିଷୟରେ ମୁଁ ବାରମ୍ବାର କହୁଛି ଯେ ସବୁବେଳେ ଯେ ସେଗୁଡ଼ିକ ବିଶ୍ୱାସଯୋଗ୍ୟ ସେ କଥା ନୁହଁ। କାରଣ ଆପଣ ଦେଖନ୍ତୁ, ଗଲା 23 ତାରିଖ ଦିନ ଯେଉଁ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ, ସେଇଟା ବି ସେମାନେ ଏଇଟାକୁ ନେଇଛନ୍ତି ବୋଲି ମାନେ ସେମାନେ କହିଥିଲେ। ସେଥିରେ କ'ଣ କହିଥିଲେ? କହିଲେ ଦିନକୁ ପ୍ରାୟ 5ରୁ 6 ଲକ୍ଷ ଆସିବ। କିନ୍ତୁ ଫେର ଦେଖନ୍ତୁ, ଦିନକ ପରେ ସେଇ କାନପୁର ଯେଉଁ ମଡେଲରେ କ'ଣ କୁହାଯାଉଛି? କୁହାଯାଉଛି ମାନେ ସଂଖ୍ୟା ଅତି କମ୍ ହେବ, ସମ୍ଭାବ୍ୟ ତୃତୀୟ ଲହରରେ ତାର ପ୍ରଭାବ କମ୍ ରହିବ, ପର୍ଟିକୁଲାରଲି ଓଡ଼ିଶାରେ। ସେ କ'ଣ କହିଛନ୍ତି? ଅକ୍ଟୋବର ମଧ୍ୟଭାଗ ସୁଦ୍ଧା ସେଇଟା ଯଦି ଆମେମାନେ ଆକୁ ଆମର କଟକଣାକୁ କୋହଳ କରନ୍ତି, ତାହେଲେ 2000 ପର୍ଯ୍ୟନ୍ତ ପହଞ୍ଚି ପାରିବା। ଯଦି ଆ ଭିତରେ ଅନ୍ୟ କୌଣସି ମ୍ୟୁଟାଣ୍ଟ ସୃଷ୍ଟି ହୁଅନ୍ତି ବା ଗୁଣସୂତ୍ର ପରିବର୍ତ୍ତନ ହେଇ ଭାଇରସ ଅଧିକ ସଂକ୍ରମଣକ୍ଷମ ହୁଅନ୍ତି, ତାହେଲେ ଅତି ବେଶୀରେ ଆମେ 5000 ଯାଏଁ ପହଞ୍ଚି ପାରିବା। 27 ତାରିଖ କ'ଣ ସେଇଟା ଓପନ୍ ହେଇଯିବ। ତାପରେ ଯଦି ରୋଗୀ ଆସନ୍ତି, ତାହେଲେ ତାଙ୍କୁ ଏକ୍ମୋର ସର୍ଭିସ ଯୋଗାଇ ଦିଆଯିବ।
ପ୍ରେଡିକ୍ସନକୁ ବେସ୍ କରିକି ଆମେ କୋହଳ ହେବା ନାହିଁ। ଆମର ଯୋଉଟା ଚାଲୁ ରହିଛି, ସର୍ଭିଲାନ୍ସ ହଉ, ଭ୍ୟାକ୍ସିନେସନ ଅଲଗା ଗ୍ରୁପର ହଉ, ବର୍ତ୍ତମାନ ତ ଆମର ଏଡଲସେଣ୍ଟ ଗ୍ରୁପର ଆସିନାହିଁ। ଆମର ଇନଫ୍ରାଷ୍ଟ୍ରକ୍ଚର ମେଣ୍ଟେନ୍ କରିବା, ସେଟାକୁ ଆମେ ରଖିବା, ଏଟା ଭଲ ସ୍ୱାଗତ ଯୋଗ୍ୟ। ଯଦି ସେକେଣ୍ଡ ୱେଭ୍ରେ ଯେମିତି ପ୍ରେଡିକ୍ଟ କରିଥିଲେ ଯୋଉଟା ଠିକ୍ ହେଇଥିଲା, ସେଟା ହେଲେ ଏଟା ଗୋଟେ ଭଲ ଖବର ଆମ ପାଇଁ। କିନ୍ତୁ ଭଲ ଖବର ଆସୁଛି ବୋଲି ଜାଣି ଆମେ କୋଉଥିରେ ଯଦି ଢିଲା କରିବା, ଆମେ ଅସୁବିଧାରେ ନିଶ୍ଚୟ ପଡ଼ିବା। ସେଇ ଆଇଆଇଟିର ଏକ୍ସପର୍ଟ ମାନେ କ'ଣ କହିଛନ୍ତି? ଆମେ ବେଶୀ ଢିଲା ବା ବେଶୀ ଲୁଜ୍ କରିବା ନାହିଁ। ଆମେ ଚାଲୁ ରଖିବା ସବୁ ଜିନିଷ ୱିଥ୍ କୋଭିଡ ପ୍ରୋଟୋକଲରେ ଆମେ ଚାଲୁ ରଖିବା। ତେଣୁ ଆମେ ସେଇଟାକୁ ଆମକୁ ଆଖି ଆଗରେ ରଖିବାକୁ ପଡ଼ିବ। ଆପଣମାନେ ଭଲକରି ଜାଣିଛନ୍ତି, ଫାର୍ଷ୍ଟ ୱେଭ୍ ଦେଖିଥିଲେ, ସେକେଣ୍ଡ ୱେଭ୍, ମୁଁ ତ କହିବି ସେକେଣ୍ଡ ୱେଭ୍ରେ ଆମେ ଅଛୁ, ଆମେ ସରିନୁ ହେଲା। ତାରି ଭିତରେ ଆପଣ ଦେଖିଛନ୍ତି, ଯେତେବେଳେ ରିଲାକ୍ସେସନ ହେଇଛି, ଯଦି ଅନକଣ୍ଟ୍ରୋଲ ରିଲାକ୍ସେସନ ହେଇଛି, ତାର ନେଗେଟିଭ ଏଫେକ୍ଟ ପଡ଼ିଛି।
ଆଫଗାନିସ୍ତାନରେ ଖୁବ୍ ଶୀଘ୍ର ତାଲିବାନ ସରକାର ଗଠନ ହେବାକୁ ଯାଉଛି। ଏହାରି ଭିତରେ ଚୀନ, ପାକିସ୍ତାନ ଭଳି କିଛି ଦେଶ ତାଲିବାନକୁ ସମର୍ଥନ ଦେଇସାରିଛନ୍ତି। ହେଲେ ତାଲିବାନକୁ ନେଇ କେନ୍ଦ୍ର ସରକାର କିଛି ସ୍ପଷ୍ଟ କରିନାହାନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ତାଲିବାନ ସହିତ ଭାରତ ସରକାର ଆଲୋଚନା କରିପାରନ୍ତି। ଆଫଗାନିସ୍ତାନରେ ବଦଳୁଥିବା ପରିସ୍ଥିତି ଏବଂ ଭାରତର ହିତ ଦୃଷ୍ଟିରୁ କେନ୍ଦ୍ର ସରକାର ତାଲିବାନ ସହିତ ଆଲୋଚନା କରିବାକୁ ରାଜି ଥିବା ଜଣାପଡ଼ିଛି। ଏନେ ସବୁ ପକ୍ଷ ସହ ସମ୍ପର୍କରେ ଅଛନ୍ତି କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ଆଲୋଚନା ହେବ ବୋଲି ସୂତ୍ରରୁ ଜଣାପଡ଼ିଛି। ସେପଟେ ଏଣିକି ଇ ଭିସା ନଥିଲେ ଆଫଗାନିସ୍ତାନ ନାଗରିକଙ୍କୁ ଭାରତ ମନା। ସୁରକ୍ଷା ଦୃଷ୍ଟିରୁ ଇ ଭିସା ବାଧ୍ୟତାମୂଳକ କରିଛି କେନ୍ଦ୍ର ଗୃହ ବିଭାଗ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ତାଲିବାନ ଏବଂ ଭାରତ ସହିତ ଆଲୋଚନା କରିବାକୁ ଯାଉଛି, ତ ଯଦି ଆଲୋଚନା ହେଉଛି ତେବେ ଭାରତ ପାଇଁ ଏହା କେତେ ହିତ ହେବ ଏବଂ ଯଦି ଆଲୋଚନା ବି ହେବ କେଉଁ କେଉଁ ଦିଗ ଉପରେ ବିଶେଷ ଭାବେ ଧ୍ୟାନ ଦେବା ଉଚିତ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଅଫିସିଆଲ ଡାଇଲଗ ପ୍ରୋସେସ କିଛି ଭାରତୀୟ ସରକାର ଆଉ ତାଲିବାନ ମଧ୍ୟରେ ହବାର ନାହିଁ। ଯାହା ବି ହଉଛି ସବୁ ଟ୍ରାକ୍ ଟୁ ଲେବୁଲରେ, ନନ୍ ଅଫିସିଆଲ ଲେବୁଲରେ କିଛି ମାତ୍ରାରେ ଡିସ୍କସନ ହଉଛି।
ଆଜ୍ଞା।
ଏବଂ ସେଇ ଡିସ୍କସନ ଯାହା ସେଇ ଦୋହା ମିଟିଂର ସାଇଡ ଲାଇନରେ କିଛି ହେଇଥିଲା। ବାକି ଆମର ଇଣ୍ଟେଲିଜେନ୍ସ ଏଜେନ୍ସି ମାନେ ଯାହା କଣ୍ଟାକ୍ଟ ରଖିଥିବେ ଯଦି, ତାହେଲେ ସେଥିରୁ କିଛି ନିଷ୍କର୍ଷ ବାହାରିବ। କିନ୍ତୁ ଆପଣ ଏକଥା ବର୍ତ୍ତମାନ ଧରିକି ଚାଲନ୍ତୁ ଯେ ଅଫିସିଆଲି ବର୍ତ୍ତମାନ ତାଲିବାନକୁ କେହି ରେକଗ୍ନାଇଜ କରିନାହାନ୍ତି, ଇଭେନ ପାକିସ୍ତାନ, ଚାଇନା ମଧ୍ୟ କରିନାହାନ୍ତି, ଯଦିଓ ସେମାନେ ଓପନଲି କିଛି ଏନଗେଜମେଣ୍ଟ କରିଛନ୍ତି। ଆଉ ବର୍ତ୍ତମାନ ଆଫଗାନିସ୍ତାନରେ ତାଲିବାନର ଯୋଉ ଗଭର୍ଣ୍ଣମେଣ୍ଟ ମେକିଂ ପ୍ରୋସେସ ଅଛି, ସେ ଗଭର୍ଣ୍ଣମେଣ୍ଟ ମେକିଂ ପ୍ରୋସେସ ଟିକେ ଲଜିକାଲ ଲାଗିଲେ ଏବଂ କୌଣସି ବାଟରେ ଟିକେ ଆକ୍ସେପ୍ଟେବଲ ଲାଗିଲେ ହୁଏତ ଧୀରେ ଧୀରେ ତାଙ୍କର ଇମେଜରେ ଇମ୍ପ୍ରୁଭମେଣ୍ଟ ହବ ଏବଂ ମେ ବି ପାକିସ୍ତାନ ଆଉ ଚାଇନା ଭଳିଆ ଦେଶ ଧୀରେ ଧୀରେ ତାଙ୍କ ସହିତ ଅଧିକ ଏନଗେଜମେଣ୍ଟ କରିବେ। କିନ୍ତୁ ଅଫିସିଆଲି ତାଲିବାନକୁ ଲେଜିଟିମେଟ ସରକାର ଆଫଗାନିସ୍ତାନର ଆକ୍ସେପ୍ଟ କରିବାର ବର୍ତ୍ତମାନ କାହାରି ପ୍ରଶ୍ନ ଉଠୁନାହିଁ, କାହିଁକି ନା ୟା ଉପରେ ଅଦର କଣ୍ଟ୍ରିଜଙ୍କର ମତାମତ ମଧ୍ୟ ବହୁତ ଆବଶ୍ୟକ, ଯେମିତି for example United Nations Security Council, United Nations General Assembly, ଏସବୁ ବହୁତ ଫ୍ୟାକ୍ଟର ତା ଭିତରେ ଅଛି। ଇଭିନ୍ ଅଦର ମୁସଲିମ କଣ୍ଟ୍ରିଜ ଗଲ୍ଫରେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଏଯାଏ ତାଙ୍କର ରେକଗ୍ନିସନ ଅଫିସିଆଲି ଦେଇନାହାନ୍ତି। ସେକେଣ୍ଡ ହେଲା ଯେ ଆମେ ଭାରତ ପାଇଁ ଏହା କେବେ ବି ଗୋଟେ ଅପସନ ନୁହେଁ, କାହିଁକି ନା ତାଲିବାନର ଯୋଉ ଆଣ୍ଟି ଇଣ୍ଡିଆ ଷ୍ଟାଣ୍ଡ ଅଛି ଆଉ ସେମାନେ ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ। ତେଣୁ ବର୍ତ୍ତମାନ ଭାରତ ପାଇଁ ଏଇଟା ଗୋଟେ ଅପସନ ନୁହେଁ ତାଲିବାନକୁ ରେକଗ୍ନାଇଜ କରିବା ଇମିଡିଏଟଲି, ଆଟଲିଷ୍ଟ ନିକଟ ଭବିଷ୍ୟତରେ ନୁହେଁ। ଆମେ ଏନଗେଜମେଣ୍ଟ ରଖିପାରିବା ତାଲିବାନ ସହିତ ଅନ୍ୟାନ୍ୟ ଦୃଷ୍ଟିକୋଣରୁ, କିନ୍ତୁ ତାଙ୍କୁ ଆମେ ରେକଗ୍ନାଇଜ କରିବାର ବର୍ତ୍ତମାନ କୌଣସି ସମ୍ଭାବନା ନାହିଁ ଅଫିସିଆଲି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ପୂର୍ବରୁ ଯଦି ଦେଖିବା ଆଫଗାନିସ୍ତାନ ଯେତେବେଳେ କ୍ଷମତାସୀନ ଥିଲା ସେତେବେଳେ ଭାରତ କୂଟନୈତିକ ସମ୍ପର୍କ ରଖିନଥିଲା। ତେବେ ବର୍ତ୍ତମାନ ସମୟରେ ଯଦି ଆଲୋଚନା ହେଉଛି, ଆଗକୁ ଭାରତର ଆଭିମୁଖ୍ୟ କଣ ରହିବ?
ଆଭିମୁଖ୍ୟ ଏଇଆ ଯେ ଆମର ବର୍ତ୍ତମାନ ଆଫଗାନିସ୍ତାନରେ ଚଏସ୍ ଧୀରେ ଧୀରେ କମି ଆସୁଛି।
ଆଜ୍ଞା।
ଆମେ ଯେତେବେଳେ ସେଠି ଆମର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦଉଥିଲେ, ଡେଭଲପମେଣ୍ଟାଲ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କରୁଥିଲେ, ସେସବୁ କରୁଥିଲା ବେଳେ ଆମେ ଆମର ବିଶେଷ ଷ୍ଟ୍ରାଟେଜିକ ଡେପ୍ଥ ବଢେଇ ନାହାନ୍ତି ଆଫଗାନିସ୍ତାନରେ। ଷ୍ଟ୍ରାଟେଜିକ ଡେପ୍ଥ ବଢେଇବାର ଅର୍ଥ ଏଇଆ ଯେ ଆମେ ଆଫଗାନିସ୍ତାନରେ ଆମର ଯୋଉ ଇଣ୍ଟରେଷ୍ଟ ଅଛି ଜିଓ ଷ୍ଟ୍ରାଟେଜିକ, ତାକୁ ମଜବୁତ କରିବା ପାଇଁ ଆମର ସେଠି କେତେ ସପୋର୍ଟର ଅଛନ୍ତି ଯୋଉମାନଙ୍କ ଥ୍ରୁରେ ଆମେ ସେଟାକୁ ଆଚିଭ କରିପାରିବା, ତାହା ଆମେ ସଫିସିଏଣ୍ଟଲି କରିନାହାନ୍ତି। ଏବଂ ବର୍ତ୍ତମାନ ଆମ ପାଖରେ ଅଲମୋଷ୍ଟ ବେଶୀ କିଛି ଅପସନ ନାହିଁ। ଗୋଟିଏ ଅପସନ ଅଛି, ଯଦି ନର୍ଦର୍ନ ଆଲିଆନ୍ସ ଯୋଉ ବର୍ତ୍ତମାନ ଫାଇଟ୍ ପୁଟ୍ ଅପ୍ କରୁଛନ୍ତି ଆଣ୍ଟି ତାଲିବାନ ରେଜିଷ୍ଟାନ୍ସ ଫୋର୍ସ ପଞ୍ଜଶୀର ଭ୍ୟାଲିରୁ, ସେମାନଙ୍କୁ ଯଦି ସପୋର୍ଟ କରି ଆମେ ତାଙ୍କୁ Military and other financial support ଦେଇ ଯଦି ତାଲିବାନ ଏଗେନଷ୍ଟରେ ସେମାନଙ୍କୁ ଛିଡା କରିପାରିବା, ତାହେଲେ ସେଇଟା ଆଉ ଗୋଟେ ଅପସନ ହବ, ଯୋଉଟା କି ବର୍ତ୍ତମାନ କଣ୍ଟେକ୍ସଟରେ ଭାରତ ସରକାର ସେମିତି କରିବାର ପସିବିଲିଟି ବହୁତ କମ ଲାଗୁଛି। ତେଣୁ ଆଫଗାନିସ୍ତାନରେ ଯୋଉ ସରକାର ବର୍ତ୍ତମାନ ଗଠନ ହେବାକୁ ଯାଉଛି, ସେ ସରକାରର ଆକ୍ସେପ୍ଟେବିଲିଟି ଆଫଗାନିସ୍ତାନ ଲୋକଙ୍କ ପାଖରେ ନାହିଁ। ଆପଣ ଦେଖୁଛନ୍ତି କେମିତିଆ କେଅସ୍ ସିଚୁଏସନ କ୍ରିଏଟ ହେଇଛି ଏବଂ କେମିତି ଲୋକମାନେ ଧାଉଁଛନ୍ତି ଆଫଗାନିସ୍ତାନ ଛାଡିବା ପାଇଁ। ଯୋଉ ଯୋଉ ପଏଣ୍ଟରେ ପସିବଲ ହବ ଅନ୍ୟ ଦେଶକୁ ପଳେଇ ଯିବା ପାଇଁ, ବର୍ଡର କ୍ରସ୍ କରି ସେମାନେ ଯିବାକୁ ଚେଷ୍ଟା କରୁଛନ୍ତି, ଯଦିଓ ତାଲିବାନ ବାଲା ବହୁତ ଗୁଡା ଏକ୍ଜିଟ୍ ପଏଣ୍ଟ ସିଲ୍ କରିଦେଇଛନ୍ତି। କାବୁଲ ଏୟାରପୋର୍ଟରେ କେମିତି ଦୟନୀୟ ପରିସ୍ଥିତି ଦେଖୁଛନ୍ତି। ତେଣୁ ଯଦି ବି ତାଲିବାନ ସେଠି ସରକାର ଗଠନ କରିବା ପ୍ରୋସେସ ଷ୍ଟାର୍ଟ କରିଛି, ଏଇଟା ଗୋଟେ ଷ୍ଟେବୁଲ ପ୍ରୋସେସ ନୁହେଁ, କାହିଁକି ନା ଆମେ ଦେଖୁଛନ୍ତି ପଞ୍ଚଶୀର ଭ୍ୟାଲିରେ ଏବେ ବି ଲଢେଇ ଜାରି ରହିଛି ଏବଂ ସେମାନେ ଧୀରେ ଧୀରେ ଆହୁରି ଷ୍ଟ୍ରଙ୍ଗ ହଉଛନ୍ତି। ତାଙ୍କ ପ୍ରତି ସମର୍ଥନ ଧୀରେ ଧୀରେ ଆଗକୁ ଆହୁରି ବଢିବ ଗୋଟେ ସପ୍ତାହ 2 ସପ୍ତାହ ଭିତରେ। ତେଣୁ ଏଇଟା ଗୋଟେ ଫାଇନାଲ ପ୍ରୋସେସ ନୁହେଁ, କିନ୍ତୁ ତାଲିବାନ ବର୍ତ୍ତମାନ ଚାହିଁବ ଜଲ୍ଦି ଜଲ୍ଦି ଏ ପ୍ରୋସେସକୁ ଷ୍ଟାର୍ଟ କରିକିରି କେମିତି ଅନ୍ୟମାନଙ୍କଠୁ କିଛି କିଛି ରେକଗ୍ନିସନ ନେଇଯିବା ପାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହ ଆଲୋଚନା କରିଥିବାରୁ। ଆଫଗାନିସ୍ତାନ ନାଗରିକଙ୍କ ଉପରେ ତାଲିବାନର ନୂଆ କଟକଣା। କୌଣସି ଆଫଗାନି ଆଉ ଦେଶ ଛାଡ଼ିପାରିବେ ନାହିଁ। ଆଫଗାନିକୁ ଅନ୍ୟ ଦେଶ ଦ୍ୱାରା ସ୍ଥାନାନ୍ତରକୁ ଅନୁମତି ଦିଆଯିବ ନାହିଁ। ଆଫଗାନିସ୍ତାନରେ ରହୁଥିବା ବିଦେଶୀମାନେ ଦେଶ ଛାଡ଼ିପାରିବେ ବୋଲି କହିଛି ତାଲିବାନ। କେବଳ ସେତିକି ନୁହେଁ, ବିମାନ ପାଇଁ କାବୁଲ ବିମାନ ବନ୍ଦରକୁ ଯାଉଥିବା ଆଫଗାନ ନାଗରିକମାନଙ୍କୁ ଅଟକାଇବେ ବୋଲି ତାଲିବାନଙ୍କ ପକ୍ଷରୁ କୁହାଯାଇଛି। କିନ୍ତୁ ବିଦେଶୀ ନାଗରିକମାନେ ବିମାନ ବନ୍ଦର ଅଭିମୁଖେ ଯାଇପାରିବେ। ବିମାନ ବନ୍ଦରକୁ ପଡ଼ିଥିବା ରାସ୍ତା ଅବରୋଧ କରାଯାଇଛି। ଆଫଗାନମାନେ ସେ ବାଟ ଦେଇ ବିମାନ ବନ୍ଦରକୁ ଯାଇପାରିବେ ନାହିଁ। କାବୁଲ ବିମାନ ବନ୍ଦରରେ ଗହଳି ଜମାଇଥିବା ଆଫଗାନବାସୀମାନେ ଘରକୁ ବାହୁଡ଼ି ଆସିବା ଉଚିତ। ସେମାନଙ୍କ ଉପରେ ତାଲିବାନ ପ୍ରତିଶୋଧ ନେବ ନାହିଁ ବୋଲି ତାଲିବାନ ପ୍ରତିଶ୍ରୁତି ଦେଇଛି। ତାଲିବାନ କ୍ଷମତା ଅକ୍ତିଆର କରିବା ପରେ ଦେଶ ତ୍ୟାଗ କରି ଚାଲିଯାଉଥିବା ଆଫଗାନଙ୍କ ମଧ୍ୟରୁ ଅନେକ ହେଉଛନ୍ତି ଶିକ୍ଷିତ, ବିଶେଷ କରି ମହିଳା। ଆଫଗାନିସ୍ତାନ ପରିସ୍ଥିତି ନେଇ G7 ବୈଠକରେ ଆଲୋଚନା। ଆଉ ବୈଠକ ପରେ ଅଗଷ୍ଟ 31 ତାରିଖ ସୁଦ୍ଧା ଆଫଗାନିସ୍ତାନରୁ ଫସିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ସରିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ତାଲିବାନ ଏ ଦିଗରେ ସହଯୋଗ କରିବାକୁ ଆମେରିକା ସ୍ପଷ୍ଟ କହିଛି। ଆମେରିକୀୟ ସୈନ୍ୟ ଆମେରିକା ନାଗରିକଙ୍କୁ ସୁରକ୍ଷିତ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି। ଏ ଦିଗରେ ତାଲିବାନର ଆଭିମୁଖ୍ୟ ଗୁରୁତ୍ୱ ରଖୁଥିବା କହିଛନ୍ତି ବିଡେନ। G7 ବୈଠକରେ America, Britain, Canada, France, Germany, Italy, Japan ସାମିଲ ହୋଇଥିଲେ। ବୈଠକରେ ତାଲିବାନର ଆଭିମୁଖ୍ୟ ଉପରେ ନଜର ରଖାଯିବାକୁ ନିଷ୍ପତ୍ତି ହୋଇଛି। G7, ୟୁରୋପୀୟ ସଂଘ, ନାଟୋ, ଜାତିସଂଘ ଏରି କଡ଼ା ନଜର ରଖିଛନ୍ତି। ଅଗଷ୍ଟ 14 ତାରିଖ ପରଠାରୁ ଆଫଗାନିସ୍ତାନରୁ 70,700 ଲୋକଙ୍କୁ ଉଦ୍ଧାର କରାଯାଇଥିବା କହିଛନ୍ତି ବିଡେନ। ସେପଟେ ଆଫଗାନିସ୍ତାନକୁ ସବୁ ପ୍ରକାର ସହାୟତା ବନ୍ଦ କରିଛି ବିଶ୍ୱ ବ୍ୟାଙ୍କ। ତାଲିବାନର ଆଫଗାନିସ୍ତାନ ଦଖଲ ପରେ ବିଶ୍ୱ ବ୍ୟାଙ୍କ ଏହି ନିଷ୍ପତ୍ତି ନେଇଛି। ଆଫଗାନିସ୍ତାନର ସ୍ଥିତିକୁ ଗମ୍ଭୀରତାର ସହ ନେଉଛୁ ବୋଲି କହିଛି ବିଶ୍ୱ ବ୍ୟାଙ୍କ। ଭଣ୍ଡ ବାବାଙ୍କ ବ୍ରହ୍ମପୁର ଲିଙ୍କ। ଓଟିଡିସି ନାଁରେ 3 କୋଟି ଟଙ୍କା ଚଳୁ ଅଭିଯୋଗରେ ଗିରଫ ଭଣ୍ଡ ବାବା ବିଜୟାନନ୍ଦ ବ୍ରହ୍ମପୁରରେ ଜଣେ ଠିକାଦାରଙ୍କୁ 25 ଲକ୍ଷ ଟଙ୍କା ଚୂନା ଲଗାଇଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ତାର ପ୍ରବେଶ ରହିଛି। ସେ ଫିଲ୍ମ ମଧ୍ୟ ନିର୍ମାଣ କରୁଥିଲା, ଯାହାର ଖୋଲତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ବିଜୟାନନ୍ଦର 2 ଲକ୍ଷ ଟଙ୍କାର ଜମା ଅଚଳ କରିଛି ଇଓଡବ୍ଲ୍ୟୁ। ରବିବାର ଦିନ ବିଜୟାନନ୍ଦଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ନିଜକୁ ଓଟିଡିସିର ଚେୟାରମ୍ୟାନ କହି ଜଣେ ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟରକୁ 3 କୋଟି ଟଙ୍କା ଠକିଥିବା ନେଇ ତା ନାଁରେ ଅଭିଯୋଗ ରହିଛି। ଓଟିଡିସିର 150 କୋଟି ଟଙ୍କାର କାମ ଥିବା କହି ଅଗ୍ରିମ ସିକ୍ୟୁରିଟି ବାବଦରେ 3 କୋଟି ନେଇ ଛୁ ମାରିଥିଲା। ଏନେଇ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ ହେବା ପରେ ଭଣ୍ଡବାବା ବିଜୟାନନ୍ଦଙ୍କୁ ଗିରଫ କରିଛି ତଦନ୍ତକାରୀ ସଂସ୍ଥା। ବିଜୟାନନ୍ଦ ସହ ତାର ସହଯୋଗୀ ଚନ୍ଦନ ଆକାଶ ମହାନ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ ସମୟରେ କଣ ଅପଡେଟ୍ ସୂଚନା ରହୁଛି?
ଦେଖନ୍ତୁ, ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୌଧୁରୀଙ୍କ ନାମରେ ଅଭିଯୋଗର ଫର୍ଦ୍ଦ ବଢିବାରେ ଲାଗିଛି। ବ୍ରହ୍ମପୁର ଅଞ୍ଚଳ ଜଣେ କଣ୍ଟ୍ରାକ୍ଟରକୁ 25 ଲକ୍ଷ ଟଙ୍କା ଠକିଥିବା ନେଇ ଅଭିଯୋଗ ହେବା ପରେ ସେ ଦିଗରେ ତଦନ୍ତ ଆରମ୍ଭ କରିଛି ଇଓଡବ୍ଲ୍ୟୁ ଏବଂ ସମ୍ପୃକ୍ତ କଣ୍ଟ୍ରାକ୍ଟରକୁ ମଧ୍ୟ ପଚରାଉଚରା କରିଛି। କିଭଳି ଭାବରେ ବିଜୟାନନ୍ଦ ତାକୁ ଠକିଥିଲେ, କଣ କହି ଠକିଥିଲେ, କେଉଁ ବାବଦରୁ ଟଙ୍କା ନେଇଥିଲେ, ସେ ଟଙ୍କା ସେମାନେ କିଭଳି ନେଇଥିଲେ, ସେ ସବୁ ଦିଗ ନେଇ ସମ୍ପୃକ୍ତ କଣ୍ଟ୍ରାକ୍ଟରକୁ ଜେରା କରିଛି ଭିଜିଲାନ୍ସ ଇଓଡବ୍ଲ୍ୟୁ। ଅନ୍ୟପଟେ କହିବା, ବାବା ବିଜୟାନନ୍ଦ ଠକେଇ ଟଙ୍କାରେ ସିନେମା ଦୁନିଆରେ ପ୍ରବେଶ କରିଥିଲେ ଏବଂ ଠକେଇ ଟଙ୍କାରେ ସେ ଏକ ଫିଲ୍ମ ମଧ୍ୟ ନିର୍ମାଣ କରୁଥିଲେ ଏବଂ ଏବେ ସେ ଗିରଫ ହେବା ପରେ ଯାହା ସୂଚନା ମିଳିଛି, ସମ୍ପୃକ୍ତ ଫିଲ୍ମଟି ମଧ୍ୟ ଅଧାରେ ଅଟକି ଯାଇଛି। ତେଣୁ କେଉଁ ଫିଲ୍ମ ବାବା ନିର୍ମାଣ କରୁଥିଲେ ତାହା ଯଦିଓ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ, କିନ୍ତୁ ତଦନ୍ତକାରୀ ସଂସ୍ଥା ଏତିକି କହିଛି ଯେ ଯେଉଁ ଟଙ୍କା ବିଜୟାନନ୍ଦ ଲୋକମାନଙ୍କୁ ଠକିଥିଲେ ସେ ଟଙ୍କାରେ ସେ ବିନିଯୋଗ କରି ସିନେମା ଦୁନିଆରେ ପାଦ ଥାପିଥିଲେ। ତା ସହିତ ଯେତେବେଳେ ଓଟିଡିସିର 3 କୋଟି ଟଙ୍କା ଠକେଇ ଅଭିଯୋଗରେ ବିଜୟାନନ୍ଦକୁ ଗିରଫ କରାଯାଇଛି, ଏ ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଓଟିଡିସିର କେଉଁ କର୍ମଚାରୀଙ୍କ ସମ୍ପୃକ୍ତି ଅଛି କି ନାହିଁ, ସେ ଦିଗ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। ତା ସହିତ ବାବାଙ୍କର 2 ଲକ୍ଷ ଟଙ୍କାକୁ ମଧ୍ୟ ଫ୍ରିଜ୍ କରାଯାଇଛି ଏବଂ ତାଙ୍କର ଯୋଉ ଦୁଇଟି ଆକାଉଣ୍ଟ ଅଛି ସେ ଆକାଉଣ୍ଟକୁ ନେଇ ଏବେ ବେଆଇନ ଆର୍ଥିକ କାରବାରର ଖୋଳତାଡ଼ ଆରମ୍ଭ କରିଛି ଇଓଡବ୍ଲ୍ୟୁ। ବିଶେଷ କରି ବାବାଙ୍କ ଆକାଉଣ୍ଟକୁ କେଉଁମାନେ ଟଙ୍କା ପଠାଉଥିଲେ ଏବଂ ସେ କାହାକୁ ଟଙ୍କା ପଠାଉଥିଲେ ସେସବୁ ଟ୍ରାଞ୍ଜାକ୍ସନର ତଥ୍ୟ ମଧ୍ୟ ବ୍ୟାଙ୍କକୁ ମାଗିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଅନ୍ୟପଟେ ଯଦି କହିବା, ପୁରା ଘଟଣାରେ ବିଜୟାନନ୍ଦଙ୍କ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାହାକୁ ନେଇ ମଧ୍ୟ ଖୋଳତାଡ଼ କରୁଥିଲା ବେଳେ ଆବଶ୍ୟକ ପଡ଼ିଲେ ବିଜୟାନନ୍ଦଙ୍କୁ ମଧ୍ୟ।
ଦୀପକ, ଗୋଟିଏ ପଟେ ଯଦି ଗୋଟେ ପ୍ରଶ୍ନ ଉଠୁଛି କି ଯେ ଭଣ୍ଡ ବାବା ବିଜୟାନନ୍ଦଙ୍କ ନାଁରେ ତ ଲମ୍ବା ଫର୍ଦ୍ଦ ବାହାରୁଛି, ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଲମ୍ବିବାରେ ଲାଗିଛି। ଅନ୍ୟପଟେ ପୂର୍ବରୁ ଯାହା ସୂଚନା ରହୁଥିଲା କି ଯେ ଓଟିଡିସିର କୌଣସି କର୍ମଚାରୀ ଏଥିରେ ସମ୍ପୃକ୍ତି ଥାଇପାରେ, ସେ ସଂକ୍ରାନ୍ତରେ କିଛି ଇଓଡବ୍ଲ୍ୟୁ କ୍ରାଇମବ୍ରାଞ୍ଚ କିଛି ତଥ୍ୟ ଦେଉଛନ୍ତି କି?
ଦେଖନ୍ତୁ, ଓଟିଡିସିର କେଉଁ କର୍ମଚାରୀ ଏଥିରେ ସମ୍ପୃକ୍ତି ଅଛି କି ନାହିଁ ଯଦିଓ ତାହା ସ୍ପଷ୍ଟ ହୋଇନି, ତଥାପି ତଦନ୍ତକାରୀ ସଂସ୍ଥା ସନ୍ଦେହ କରୁଛି ଜଣେ ବ୍ୟକ୍ତି କିଭଳି ଓଟିଡିସି ନାଁରେ 3 କୋଟି ଟଙ୍କା ଚଳୁ କରିଥିଲେ। ତେଣୁ କେଉଁଠି ନା କେଉଁଠି ଏଥିରେ ଓଟିଡିସିର କିଛି କର୍ମଚାରୀଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ତେଣୁ ସେ ଦିଗକୁ ନେଇ ଇଓଡବ୍ଲ୍ୟୁ ଖୋଳତାଡ଼ କରୁଥିବା ବେଳେ ଯେତେବେଳେ ଦୁଇଟି ଆକାଉଣ୍ଟ ଜବତ ହୋଇଛି, ସେ ଦୁଇଟି ଆକାଉଣ୍ଟକୁ ନେଇ ଖୋଳତାଡ଼ ଆରମ୍ଭ କରାଯାଇଛି। ବିଶେଷ କରି ଦୁଇଟି ଆକାଉଣ୍ଟରୁ କେଉଁମାନଙ୍କ ପାଖକୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ସେମାନେ କିଏ ଏବଂ ସେମାନଙ୍କ ମଧ୍ୟରେ କିଏ ଓଟିଡିସିର କର୍ମଚାରୀ ଅଛନ୍ତି କି ନାହିଁ, ସେସବୁ ଦିଗ ନେଇ ଯେତେବେଳେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ, ତେଣୁ ଏ ଘଟଣାରେ ଯେଉଁମାନଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଏହା ସହିତ ଯେଉଁମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ଗିରଫ କରିପାରିବ। ତେଣୁ ଏବେ ଯେହେତୁ ବିଜୟାନନ୍ଦ ଗିରଫ ଅଛନ୍ତି, ତାଙ୍କୁ ରିମାଣ୍ଡ ଆଣିବା ପାଇଁ ଯୋଜନା କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଏବଂ ରିମାଣ୍ଡ ଆଣିଲା ପରେ ପୁରା ଘଟଣା ଉପରୁ ପର୍ଦ୍ଦା ହଟିବ ବୋଲି ଆଶା କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। କିଛି ଦିନ ତଳେ ମୁମ୍ବାଇ ଏୟାରପୋର୍ଟରେ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ରୋକିଥିବା ସିଆଇଏସ୍ଏଫ୍ ଯବାନ ଏବେ ଅଛନ୍ତି ଚର୍ଚ୍ଚାରେ। ସୋସିଆଲ ମିଡିଆରେ ଲୋକେ ସିଆଇଏସ୍ଏଫ୍ ଯବାନଙ୍କୁ ପ୍ରଶଂସା କରୁଛନ୍ତି, କିନ୍ତୁ ଏମିତି ଖବର ପ୍ରଚାର ହୋଇଥିଲା ଯେ ସିଆଇଏସ୍ଏଫ୍ ପକ୍ଷରୁ ସେହି ଯବାନଙ୍କୁ ଗଣମାଧ୍ୟମ ସହିତ କଥା ହେବାରୁ ରୋକିବା ପାଇଁ ତାଙ୍କର ମୋବାଇଲ ଫୋନ ଜବତ କରିନେଲେ। କିନ୍ତୁ ଏବେ ଏନେଇ ସତ ପ୍ରକାଶ କରିଛି ସିଆଇଏସ୍ଏଫ୍। ସିଆଇଏସ୍ଏଫ୍ ପକ୍ଷରୁ ଏନେଇ ଟ୍ୱିଟ୍ କରି ସ୍ପଷ୍ଟ କରାଯାଇଛି ଯେ ସମ୍ପୃକ୍ତ ଯବାନଙ୍କୁ କୌଣସି ପ୍ରକାରେ ଦଣ୍ଡିତ କରାଯାଇ ନାହିଁ, ବରଂ ତାଙ୍କର ଅନୁକରଣୀୟ କାମ ପାଇଁ ପୁରସ୍କୃତ କରାଯାଇଛି। ସିଆଇଏସ୍ଏଫ୍ର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ପୁରା ଘଟଣା ବାବଦରେ ଟ୍ୱିଟ୍ କରି ସ୍ପଷ୍ଟ କରାଯାଇଛି। ସିଆଇଏସ୍ଏଫ୍ ନିଜ ଟ୍ୱିଟ୍ରେ ଲେଖିଛି ଯେ ସମ୍ପୃକ୍ତ ଅଧିକାରୀଙ୍କୁ ନିଜ କର୍ତ୍ତବ୍ୟ ପାଳନରେ ଅନୁକରଣୀୟ କାମ ପାଇଁ ଉପଯୁକ୍ତ ଭାବେ ପୁରସ୍କୃତ କରାଯାଇଛି। ଆପଣଙ୍କୁ କହି ରଖୁଛୁ ଯେ ଏହି ଘଟଣା 20 ଅଗଷ୍ଟରେ ସେତେବେଳେ ହୋଇଥିଲା ଯେତେବେଳେ ସଲମାନ ଖାନ ନିଜର ପରବର୍ତ୍ତୀ ଫିଲ୍ମ ଟାଇଗର 3ର ସୁଟିଂ ପାଇଁ ରୁଷ ଯିବାକୁ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଥିଲେ। ଭାଇରାଲ ଭିଡିଓରେ ସଲମାନ ଖାନ ଏୟାରପୋର୍ଟ ଟର୍ମିନାଲ ଆଡ଼କୁ ଯାଉଥିବା ଦେଖାଯାଉଥିଲେ। ଏହି ସମୟରେ ସିଆଇଏସ୍ଏଫ୍ର ଜଣେ ଯବାନ ସଲମାନଙ୍କୁ ସିକ୍ୟୁରିଟି ଚେକ୍ ପାଇଁ ଗେଟ୍ରେ ଅଟକାଇଲେ। ଏହି ଘଟଣାରେ ଭିଡିଓ ଖୁବ୍ ଭାଇରାଲ ହେଲା ଏବଂ ଲୋକେ ସିଆଇଏସ୍ଏଫ୍ ଯବାନଙ୍କୁ ଖୁବ୍ ପ୍ରଶଂସା କଲେ। ୟା ଭିତରେ ଖବର ଆସିଲା ଯେ ସଲମାନଙ୍କୁ ରୋକିଥିବା ଯବାନଙ୍କୁ ଦଣ୍ଡିତ କରାଯାଇଛି। ସମୟ ହେଉଛି ବୁଲେଟିନକୁ ଏଇଠି ରଖିବା। ନମସ୍କାର।